ଢେଙ୍କାନାଳ ମହୁଲଗଡ଼ରେ ହାତୀ ଉତ୍ପାତ। ଘରେ ଶୋଇଥିବା ବେଳେ ବାପ ପୁଅଙ୍କୁ ଦଳିଦେଲା ଗୋଡ଼ଛଡ଼ା ଦନ୍ତା। ଘଟଣାସ୍ଥଳରେ ନାବାଳକ ପୁଅର ମୃତ୍ୟୁ। ଗୁରୁତର ଅବସ୍ଥାରେ ବାପା ମେଡିକାଲରେ ଭର୍ତ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ଘଟିଛି ଘଟଣା। ବନ ବିଭାଗ ପକ୍ଷରୁ ତଦନ୍ତ ଜାରି। ଆହୁରି ଘନେଇଲା ୟୁକ୍ରେନ୍ ସଙ୍କଟ। ଆଜି ଡ୍ରାଗନ ସହ ହାତ ମିଳାଇବ ରୁଷ। ଆମେରିକାକୁ ଟକ୍କର ଦେବାକୁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ନିରାପତ୍ତା ଓ ଅନ୍ୟାନ୍ୟ ପ୍ରସଙ୍ଗରେ ଘୋଷଣାନାମା ଜାରି କରିବେ ପୁଟିନ ଓ ଜିନପିଙ୍ଗ। ସେପଟେ ୟୁରୋପ ଆରମ୍ଭ ହେଲା ଆର୍ମସ ରେସ୍। କ୍ରୋଏସିଆକୁ ଆମେରିକା ଯୋଗାଇଲା ଯୁଦ୍ଧାସ୍ତ୍ର। ବେଲାରୁଷରେ ସୈନ୍ୟ ଠୁଳ କରୁଛି ରୁଷ। ଦିନ କେଇଟା ପରେ ପଞ୍ଚାୟତ ଭୋଟ। ମତଦାତାଙ୍କୁ ମନାଇବାକୁ ଗଳି କନ୍ଦିରେ ବୁଲୁଛନ୍ତି ପ୍ରାର୍ଥୀ ଓ ନେତା। ଭୋଟରଙ୍କୁ ଦେଉଛନ୍ତି ମାଳମାଳ ପ୍ରତିଶ୍ରୁତି। ଆସିକାରେ ପ୍ରଚାରର ମଙ୍ଗ ଧରିଲେ ବିଧାୟିକା ମଞ୍ଜୁଳା ସ୍ୱାଇଁ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ଏପଟେ କରଞ୍ଜିଆରେ ବି ଘମାସାନ। ଗାଁ ଗାଁ ବୁଲି ଭୋଟ ମାଗିଲେ ବିଧାୟିକା। ଖସିଲା ସଂକ୍ରମଣ, ଏଥର ଖୋଲିବ ସ୍କୁଲ। ସୋମବାରଠାରୁ ଅଷ୍ଟମରୁ ଉପର ସବୁ ଶ୍ରେଣୀର ଅଫଲାଇନ୍ ପାଠପଢ଼ା। 14ରୁ କ୍ଲାସରୁମ୍ରେ ପାଠ ପଢ଼ିବେ କେଜିରୁ ସପ୍ତମ ଶ୍ରେଣୀର ପିଲା। କଟକଣାରେ ଚାଲିବ କ୍ଲାସ୍। କଡ଼ାକଡ଼ି ହେବ କୋଭିଡ ନିୟମ। ହଷ୍ଟେଲ ଖୋଲିବାକୁ ମଧ୍ୟ ମିଳିଛି ଅନୁମତି। ଆଜିଠୁ ୱିଣ୍ଟର ଅଲିମ୍ପିକ୍ସ। ଚୀନର ବେଜିଂରେ ପ୍ରଥମ ଥର ପାଇଁ ଆୟୋଜନ ହେଉଛି ମହାକୁମ୍ଭ। ଭାଗ ନେବେ 90ରୁ ଅଧିକ ଦେଶ। 15ଟି ବିଭାଗରେ ହେବ ଖେଳ। ଉଦ୍ଘାଟନୀ ଓ ଉଦ୍ଯାପନୀ ଉତ୍ସବକୁ ବୟକଟ୍ କଲା ଭାରତ। ବର୍ଜନ କରିବେ ଭାରତୀୟ କୂଟନୀତିଜ୍ଞ। ଗଲୱାନ ସଂଘର୍ଷରେ ଜଡ଼ିତ ସୈନ୍ୟ ମଶାଲ ଧରିବା ନିଷ୍ପତ୍ତିକୁ ବିରୋଧ। ଏବଂ ଆହୁରି 24 ଘଣ୍ଟା ଭିଜିବ ଓଡ଼ିଶା। 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ। କେତେକ ସ୍ଥାନରେ କୁଆପଥର ସହିତ ବର୍ଷା ସମ୍ଭାବନା। ଭୁବନେଶ୍ୱରରେ ମେଘୁଆ ରହିବ ପାଗ। କାଲି ଭିଜିବ ଉତ୍ତର ଓ ଉପକୂଳ ଓଡ଼ିଶା। 6ରୁ ବଦଳିପାରେ ପାଣିପାଗ। ସେପଟେ ବର୍ଷା ଯୋଗୁଁ ଆଜି ଦିନକ ପାଇଁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ।